ମୁଁ ଏବେ ଫିଲ୍ଡକୁ ଆସିଥିଲି। ଦୁଇଟା ମାଟି ଗାଡ଼ି ବୋଝେଇ ହେଇଛି, ଟ୍ରାକ୍ଟର ଯାଉଥିଲା, ତ ଦେଖିବାକୁ ମିଳିଲା ତ ସେମାନଙ୍କ ପାଖରେ କୌଣସି ୱାଇ ଫର୍ମ ନାହିଁ। ସେମିତି ବିନା ପରମିସନରେ ମାଟି ଉଠୁଛି। ମୁଁ ଯାହା ଦେଖିବାକୁ ପାଇଲି ଭେରିଫିକେସନ୍ ପରେ, ତ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ ଆଉ ମାଇନିଂ ଅଫିସରଙ୍କୁ ବି ଇନଫର୍ମ କରିଛୁ। ମାଇନିଂ ଅଫିସରରେ ଯାହା ତାଙ୍କର ପେନାଲ୍ଟି ଥିବ, ସେ ଫିକ୍ସେସନ୍ କଲା ପରେ, ସେଇଠୁ ପେନାଲ୍ଟି ଦେଲା ପରେ ସେମାନେ ଗାଡ଼ିଟାକୁ ନେଇକି ଯିବେ। ଫର୍ଦର କେମିତି ବନ୍ଦ କରାଯିବ, ସେଇ ବିଷୟରେ ଆମେ ପ୍ରଶାସନ ଆଉ ପୋଲିସ ଉଭୟ ତତ୍ପର ଅଛନ୍ତି। ତ ସବୁ ଇଲିଗାଲ ଇଟା ଭାଟି ଆଉ ମାଟି ବାଲି ସବୁ ବନ୍ଦ କରିବାକୁ ଆମେ ପ୍ରୟାସରତ ଅଛୁ। ଭେରିଫିକେସନ୍ କରାଯିବ। ସେଇଟା ଭେରିଫିକେସନ୍ ହେଲେ ସରକାରୀ ଜମିରୁ ଯଦି ବି କରାଯାଉଥିବ, ସେମାନେ ତାଙ୍କର ପ୍ରପରଲି ରୟାଲ୍ଟି କାଟିଥିବେ। ସେ ପରମିସନ୍ ଆସିଲା ପରେ ହେଇପାରିବ।
ଧନ୍ୟବାଦ।